ଡହଡହ ଖରା ସାଙ୍ଗକୁ ଜଳ କଷ୍ଟ। ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଦୂର ଯାଉଛନ୍ତି ଲୋକେ। ପରିତ୍ୟକ୍ତ କୂଅ ପାଲଟିଛି ଏକମାତ୍ର ମାଧ୍ୟମ। ଘର ପାଖରେ ପାନୀୟ ଜଳ ନଥିବାରୁ ଯିବାକୁ ପଡୁଛି ଅନେକ ଦୂର। ପରିତ୍ୟକ୍ତ କୂଅର ଅପରିଷ୍କାର ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଟାଣ ଖରାରେ ପାଣି ଟୋପେ ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ହେଲେ ଆଉ ରହିବନି ଜଳ କଷ୍ଟ, ଦୂର ହେବ ପାଣି ସମସ୍ୟା। ଗାଁ ଗାଁରେ ବସିବ ନଳକୂପ, ଆଉ ପାଣି ପାଇଁ ମାଇଲ ମାଇଲ ଦୂର ଯିବାକୁ ପଡ଼ିବନି। ଏଣିକି ଘର ପାଖରେ ମିଳିବ ଶୁଦ୍ଧ ପାନୀୟ ଜଳ। ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ଦୂର ହେବାକୁ ଯାଉଛି ଗ୍ରାମବାସୀଙ୍କ ଅସୁବିଧା। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ଗୁଣ୍ଡ୍ରିଗୁଡ଼ା ଲୋକଙ୍କ ପ୍ରତିକ୍ରିୟା ନେଇ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ ସେହି ଗାଁକୁ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ଆରଡବ୍ଲ୍ୟୁଏସ୍ଏସ୍ର ଇଞ୍ଜିନିୟର ବିକାଶ କୁମାର ପତି ନିଜ କର୍ମଚାରୀଙ୍କୁ ନେଇ ଗୁଣ୍ଡ୍ରିଗୁଡ଼ାରେ ପହଞ୍ଚିବା ସହିତ ଗାଁ ଲୋକଙ୍କ ସହ ପାଣିର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହାସହ 2 ଦିନ ଭିତରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି କାଲି ଯେଉଁ ଖବର ପ୍ରସାରଣ ହେବା ପରେ ଆମେ ଦେଖିଲୁ କି ସେ ଏ ଗାଁରେ ଆମର ପାଣିର ପ୍ରବଳ ସମସ୍ୟା ଅଛି। ତ ସେଥିପାଇଁ ଆମେ ଭିଜିଟ୍ କରିଥିଲୁ ଗୋଟେ ଭେରିଫାଏ କରିବା ପାଇଁ। ତାପରେ ଦେଖିଲୁ ଏଠି 28 ଘର ଅଛନ୍ତି। ତ ଏଠି ତିନିଟି ଯେଉଁ କୂଅ ଅଛି, ସେଥିରେ ପାଣି ଟିକେ ଭଲ ପାଣି ନାହିଁ। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଦୁଇଟା ନଳକୂଅ ଏଠି ସିଙ୍କିଂ କରିକି ଆମେ ପାଣି ସମସ୍ୟାଟାକୁ ସର୍ଟ ଆଉଟ୍ କରିବୁ। ଆଉ ଆମର ମେଗା ୱାଟର ସପ୍ଲାଏ ବି ଯେଉଁ ଆମର ଏବେ ଅନଗୋଇଂ ଅଛି, ଏବେ ତାର ବି କାମ କେମିତି ଜଲ୍ଦି ହେବ, ଆମେ ସେଇଟା ଚେଷ୍ଟା କରୁଛୁ।
ଏ ଘଟଣା ପରେ ଗାଁ ଲୋକ ଖୁସି ହୋଇ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ତ କାଲି ଆଉ ଆମର ନ୍ୟୁଜ୍ ମାନେ ଅର୍ଥାତ ଆଉ ଓଡ଼ିଶା ଭାସ୍କର ନ୍ୟୁଜ୍ ଆସିଥିଲେ। ଆଉ ଖବର ବାହାରୁ ବାହାରୁ ଯେଉଁମାନେ ପାଣି ଅଧିକାରୀମାନେ ଆସିଲେ, ତାପରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି 2 ଦିନ ଭିତରେ ଆମେ ନଳକୂଅ ଖୋଳିକି ଦେବୁ ବୋଲିକି। ତେଣୁ ଆମମାନେ ବିଶେଷ ଗାଁ ଲୋକମାନେ ଖୁସି। ତେଣୁ ଆମମାନେ ଓଡ଼ିଶା ଭାସ୍କର ନ୍ୟୁଜ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.